Hello friends, welcome to my channel Shraddha Odia Vlogs. ଆଉ ଆଜି ମୋ ସାଙ୍ଗରେ ମୋର ସବୁଠୁ ସାନ ଭଉଣୀ ଅଛି, ତା ନାଁ ଖୁସି। ଆଉ ସେ ଘରକୁ ଆସିଛି, ତ ମୁଁ ଭାବିଲି କି ମାନେ ଠାକୁର ଯେଉଁ ରଥରେ ଏବେ ଅଛନ୍ତି, ଆଜି ହେଉଛି ପବିତ୍ର ସୁନାବେଶ। 9 ଦିନ ଧରିକି ସିଏ ଥିଲେ ବାହାରେ, ମାନେ ତାଙ୍କ ମାଉସୀଙ୍କ ଘରେ, ମା ଲକ୍ଷ୍ମୀଙ୍କୁ ନେଲେନି, ତ ସିଏ ବହୁତ ରାଗିକି ଅଛନ୍ତି। ତ ସେଥିପାଇଁ ତାଙ୍କୁ ମନେଇବା ପାଇଁ ସିଏ ଗୋଟେ ଆମର ଏଠି ଚାଲେ, ମାନେ ଗୋଟେ ଚାଲି ଆସିଛି, ଯେଉଁଟା ପାଇଁ କି ଜଗନ୍ନାଥ କିଛି ରସଗୋଲା ନେଇକି ଯାଆନ୍ତି ଆଉ ମା ଲକ୍ଷ୍ମୀଙ୍କୁ ମନାନ୍ତି। ତ ସେଥିପାଇଁ ସେଇ ଖୁସିରେ ମୁଁ ଆଜି ଭାବିଲି କି ଆମ ଘରେ ଗେଷ୍ଟ ବି ଅଛନ୍ତି ଆଉ ରସଗୋଲା ମୁଁ ବନାଏ, କାହିଁକି ନା ଗେଷ୍ଟ ବି ଖାଇବେ ଆଣ୍ଡ ଠାକୁରଙ୍କ ପାଖରେ ବି ମୁଁ ଭୋଗ କରିବି, ପ୍ଲସ୍ ଜାଣିଛନ୍ତି ଲକ୍ଷ୍ମୀ ମାଙ୍କୁ ବି ଭୋଗ କରାଯାଏ, ତ ଭଲ ହେବ। ତ ସେଥିପାଇଁ ଆଜି ମୁଁ ତ ଜାଣିନି ଏତେ ବିଶେଷ ରସଗୋଲା ବନେଇବା, ବଟ୍ ଚାଲନ୍ତୁ ଗୋଟେ ଟ୍ରାଏ କରିବା, କେମିତି ଆମ ଆଉଟକମ୍ ହେଉଛି ଦେଖିବା। So let's start it.
ଚାଲନ୍ତୁ ଆମ ରସଗୋଲା ଷ୍ଟାର୍ଟ କରିବା। ଏଇଠି ମୁଁ କିଛି କ୍ଷୀର ନେଇଛି, 1 ଲିଟରର କ୍ଷୀର ନେଇଛି, ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ପାଣି ନେଇଛି, ଯେଉଁଟାକି ଶିରା ତିଆରି ହେବ। ମୁଁ ଆପଣଙ୍କୁ ଯେମିତି କହିଲି, ଜଗନ୍ନାଥଙ୍କର ପ୍ରିୟ ହେଉଛି ରସଗୋଲା, ତ ଦେଖିବା କେମିତି ଆମ ରସଗୋଲା ଏକ୍ସପେରିମେଣ୍ଟ କାମ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଚିନି ନେଇଛି କିଛି ଶିରା ତିଆରି କରିବା ପାଇଁ। ଆଉ ଏଇଠି କିଛି 5ଟା ଖଣ୍ଡେ ନେଇଛି ଗୁଜୁରାତି। ଆଉ ଏଇଟା ନେଇଛି କିଛି କ୍ଷୀର, ଏଇଟା ମୁଁ ୟୁଜ୍ କଲାବେଳେ ଆପଣଙ୍କୁ କହିବି, କଞ୍ଚା କ୍ଷୀର ଯେଉଁଟା। ଆଉ ଏଇଟା ହେଉଛି କେଉଡ଼ା ୱାଟର, ଯେଉଁଟାକି ଆମ ରସଗୋଲାକୁ ଫ୍ଲେଭରଫୁଲ୍ କରେଇବ। ଆଉ ଏଇଟା ତ ଭିନେଗାର, ଭିନେଗାରକୁ ମୁଁ ନେଉଛି ଛେନା ତିଆରି କରିବା ପାଇଁ। ଆପଣ ଚାହିଁଲେ ଲେମ୍ବୁ ବି ନେଇପାରିବେ, because ଲେମ୍ବୁଟା ଟିକେ ସ୍ମେଲ୍ ଆସେ, ସେଥିପାଇଁ ମୁଁ ଭିନେଗାର ୟୁଜ୍ କରୁଛି, ହ୍ୱାଇଟ୍ ଭିନେଗାର। ଏବେ ଯେଉଁ ଚିନି ନେଇଛି ସେକୁ ମୁଁ ପାଣି ଭିତରେ ପକାଇ ଦେଉଛି। ସେ ପାଣି ବି ପାଣି ସାଙ୍ଗରେ ମାନେ ବଏଲ୍ ହେବ ଚିନିଟା। ଆଉ କିଛି କେଉଡ଼ା ୱାଟର ନେଉଛି, ଗୋଟେ ସ୍ପୁନ୍ ଦେବେ ଆପଣ। ଆଉ ଗୋଟେ ବି ଦେଇଦିଅନ୍ତୁ, ବେଶୀ ସ୍ମେଲ୍ ହେବ, ଭଲ ଲାଗିବ। ବାସ୍। ଆଉ ଯେଉଁ ଏଇ ଗୁଜୁରାତି ନେଇଛି ତାକୁ ବି ଏଥିରେ ପକାଇ ଦେଉଛି। ଆମେ ଦୁଇ ଜଣଙ୍କୁ ଟିକେ ବଏଲ୍ ହେବା ଯାଏ, ମାନେ ଯେଉଁ ଫୁଟା ଆସେ, ସେଇ ଫୁଟିବା ଆସିବା ଯାଏଁ ୱେଟ୍ କରିବା। ତ ଏବେ ଯେଉଁ ମୁଁ ର ମିଲ୍କ ନେଇଥିଲି ସେଇଟାକୁ ଏଥିରେ ଟିକେ ଆଡ଼୍ କରୁଛି, କାହିଁକିନା ଯେତେ ଇମ୍ପ୍ୟୁରିଟିଜ୍ ଥାଏ ନା ଚିନିରେ ଆଉ ପାଣିରେ, ସେ ସବୁ ଆପେ ବାହାରିଯିବ। ତ ଆମ ରସଗୋଲା ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ ଅସମ୍ ଦେଖାହେବ। ଦେଖନ୍ତୁ ଏଇଠି କେମିତି ପାଣିରେ ବଏଲ୍ ଆସିଲାଣି। ଯେଉଁ ଫେଣ ଫେଣ ଟାଇପ୍ ଫୋମ୍ ଦେଖୁଛନ୍ତି, ଏଗୁଡ଼ା ହେଉଛି ଇମ୍ପ୍ୟୁରିଟିଜ୍ ଯେଉଁଗୁଡ଼ାକି ବାହାରି ଆସୁଛି ସେ ଯେଉଁ ମିଲ୍କ ପକାଇଲା ପରେ। ବଏଲ୍ ହେଇ ଆସିଲାଣି। ତ ଆମେ ଏଥିରେ ଯେଉଁ ରଖିଥିଲେ, କୁଆଡ଼େ ଗଲା, ଏଇ ଟାଇମ୍ରେ ମୁଁ ରଖିଛି ଭିନେଗାର 2 ଟେବୁଲ୍ ସ୍ପୁନ୍, ଆଉ ଏଥିରେ ଟିକେ ପାଣି ବି ରଖିଛି। ତ ଏ ଦୁଇଟାକୁ ଆଡ଼୍ କରି ରଖିଛି, ଏଇଟା ଏବେ ଦେବି ଏଥିରେ। ଦେଖନ୍ତୁ କେତେ ସୁନ୍ଦର ମାନେ ଛେନା ଛିଣ୍ଡି ଯାଇଛି। ଏଇଟାକୁ ମାନେ ପାଣି ବି ପୁରା ଅଲଗା ହେଇଯାଇଛି। ଦେଖନ୍ତୁ ଏଇ ଯେଉଁ ଛେନା ପାଣି, ୟାକୁ ଆପଣ ଫୋପାଡ଼ିବେନି, ୟାକୁ ରଖିଦେବେ ଫ୍ରିଜ୍ରେ। ନେକ୍ସଟ ଯେତେବେଳେ ଛେନା ଛିଣ୍ଡେଇବେ ସେତେବେଳେ ୟୁଜ୍ କରିପାରିବେ, ନହେଲେ ୟାକୁ ଆପଣ ଅଟା ଚକଟିଲା ଟାଇମ୍ରେ ବି ୟୁଜ୍ କରିବେ। ଏଇଟା ବହୁତ ସଫ୍ଟ ରୁଟି ବି ହେବ, ଆଉ ଏଇଟା ବହୁତ ଭିଟାମିନ୍ ସିରେ ଭରପୁର, ତ ଫୋପାଡ଼ିବେନି, ୱେଷ୍ଟ କରିବେନି ଜିନିଷ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଛେନା ହେଇଯାଇଛି, ଆଉ ଛେନା ପାଣି ପୁରା ଅଲଗା ହେଇଯାଇଛି। ତ ଆମେ ୟାକୁ ଏବେ ଛାଣିକି ଅଲଗା କରିଦେବା।
The bittersweetness of taking a shot, a risk worth taking. If it's a shot of love.
ଯେଉଁ ଛେନା ପାଇଲେ ସେଥିରେ ଟିକେ ଖଟା ଅଂଶ ଥାଏ, ଯେହେତୁ ଆମେ ଭିନେଗାର ଆଡ଼୍ କରିଛେ, ତ ତାକୁ ଟିକେ ଧୋଇଦେବା।
Feeling higher and higher, I'm up on cloud nine. Baby, I adore you.
ଟିକେ ଟାଇମ୍ ପାଇଁ ଟ୍ୟାପ୍ ପାଖରେ ବାନ୍ଧିଦେବା, କାହିଁକିନା ଯେ ଯାହା ବି ମଏଶ୍ଚରାଇଜର୍ ମାନେ ମଏଶ୍ଚରାଇଜ୍ ଥିବ, ମଏଶ୍ଚର ଥିବ, ସେଇଟା ବାହାରି ଯିବ ଏଥିରେ। ଏଇ ବାଟେ ବେଶୀ ଡ୍ରାଏ କରିବେନି, କାରଣ ଟିକେ ମଏଶ୍ଚରାଇଜ୍, ଟିକେ ମଏଶ୍ଚର ରହିଲେ ଭଲ, କାହିଁକିନା ଆପଣ ତାକୁ ଯେତେବେଳେ ଚକଟିବେ ସେତେବେଳେ ବହୁତ ଇଜି ହେବ। ଦେଖନ୍ତୁ, ଏଇଠି ଛେନା ଚକଟା ଚାଲିଛି। ୟାକୁ ପୁରା ଭଲସେ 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 ମିଶେଇକିନା ଚକଟିବେ। ତ ମାମାର ଟିକେ ବେଶୀ ବଳ ଅଛି, ତ ମୁଁ କହିଲି ତମେ ଚକଟ। ଦେଖନ୍ତୁ, ଯେଉଁ ଏଇ ସାଇଡ଼୍ ଥାଏ ନା, ସେଇଥିରେ ପୁରା ଏମିତି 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 ପ୍ରେସର ଦେଇକି ଚକଟା ଯାଏ। ଏଇଟା ପୁରା ପାଉଡ଼ର କଲା ଭଳିଆ ମିଶେଇବେ। ମାମା ତ ପୁରା ଭାତ ଡାଲି ଚକଟିଲା ଭଳିଆ ଚକଟୁଛି।
Trying my best not to lose control.
ଜୋର ଲଗା କେ ହେଇସା।
Trying my best not to
ଏଇଟା ଚକଟିଲା ବେଳକୁ ପୁରା ହନୁମାନ ହେଇଯିବେ ଆପଣ, ହେଲା।
Adore you.
ଅଳ୍ପ ଅଳ୍ପ ନେଇକି ହିଁ ଚକଟିବେ।
I want you, that's all I know. Trying my best not to lose control. 'Cause I adore you. Baby, I adore you.
ଦେଖନ୍ତୁ, ଛେନା ମୁଁ ଚକଟି ଦେଇଛି। ଏବେ ୟାକୁ ମାନେ ସେମ୍ ଟାଇପ୍ର କରିବେ ବୋଲି ଛୋଟ ଛୋଟ କଟ୍ରେ କାଟିଦେବେ। ବାସ୍, ୟାକୁ ଏବେ ହାତରେ
Lose control, 'cause I
ଏମିତି କୁନି କୁନି ବଲ୍ସ କରିଦେବେ।
It's getting closer to midnight. I try to get closer to you.
ଏବେ ଏଇ ଯେଉଁ ରସଗୋଲା ପାଇଁ ଯେଉଁ ବଲ୍ସ, ତାକୁ ଆମେ ଏଇ ଶିରାବାଲା ପାଣିରେ ପକାଇଦେବା। ଗ୍ୟାସ୍ ଅନ୍ କରିକି ଆପଣ ପକାଇବେ। ଆଉ
A risk worth taking.
ତ ଏବେ ପାଖାପାଖି ହାଫ୍ ଆନ୍ ଆୱାର ହେଇଗଲାଣି ମୁଁ ବଏଲ୍ରେ ବସେଇବା। 5-10 ମିନିଟ୍ ତ ଆପଣ ଫୁଲ୍ ଆଞ୍ଚରେ ବସେଇବେ, ତାପରେ ପୁରା ସିମ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି, ହେଲାଣି କି ନାହିଁ। ଓ ୱାଓ, ମୁଁ ରସଗୋଲା ଦେଖନ୍ତୁ କେତେ କୁନି କୁନି ମୁଁ ନେଇଥିଲି ଆଉ ସେ କେତେ ବଡ଼ ବଡ଼ ହେଇଯାଇଛି। ଆଚ୍ଛା, ଆସ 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 ଆସ। Wow!
Sweetness of taking a shot, a risk worth taking it. It's a shot of love, baby, I adore you. Maybe I adore you.
ଟାନ୍, ମୋ ରସଗୋଲା ପୁରା ରେଡି ହେଇଯାଇଛି। କେତେ କ୍ୟୁଟ୍ ଆଉ କେତେ ଗୁଲଗୁଲ ଦିଶୁଛନ୍ତି ଦେଖିଲେ। ମୁଁ କେବେ ଇମାଜିନ୍ କରିନଥିଲି କି ଏତେ ସୁନ୍ଦର ମାନେ ଆଉଟପୁଟ୍ ବାହାରିବ। ଆଣ୍ଡ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଇଏ ତ ରହିଲା ଜଗନ୍ନାଥଙ୍କ ପାଖରେ କାଲି ରସଗୋଲା ଭୋଗ ହେବା ପାଇଁ। ତ ତାପରେ ଦେଖିବା। ଏବେ ମୁଁ ଗୋଟେ ଦୁଇଟା ପାଇଁ ରଖିବି ଘର ପାଇଁ ଆଉ କିଛି ଭୋଗ ପାଇଁ।
Trying my best not to lose control.